ପରେ ପୁଣି ଥରେ ସ୍ୱାଗତ। ଆମେ କଥା ହେଉଥିଲେ ଆତଙ୍କର ନୂଆ ଆଡ୍ରେସ୍ ବୋଧହୁଏ ପାଲଟି ଯାଇଛି ଓଡ଼ିଶା। ସେଥିପାଇଁ ଅନେକ ଆତଙ୍କବାଦୀ ବର୍ତ୍ତମାନ ଓଡ଼ିଶା ମୁହାଁ ହେଇଛନ୍ତି, ଗୋଟେ ଭୂସ୍ୱର୍ଗ ପାଲଟି ଯାଇଛି ସେମାନଙ୍କ ପାଇଁ କହିପାରିବା। ଏବଂ ଦୁଇ ଜଣ ଯାକ ଅତିଥି ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ରବି ଦାସ ଏବଂ ଲେଫ୍ଟନାଣ୍ଟ ଜେନେରାଲ ଥଳ ସାମନ୍ତ ଅଛନ୍ତି ମୋ ସହିତ। ଶ୍ରୀଯୁକ୍ତ ରବି ଦାସ, ଯେମିତି କହୁଥିଲେ ଆପଣ କହିଲେ ଆଣ୍ଟି ଟେରୋରିଷ୍ଟ ୱିଙ୍ଗ ଗୋଟେ ନିହାତି ଭାବରେ ତିଆରି କରାଯିବା ଉଚିତ ଏବଂ ସମୟ ଆସିଯାଇଛି ଏବଂ ଏଥିପାଇଁ କିନ୍ତୁ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟ। ଆଜିର ଯଦି ଘଟଣାବଳୀ ଦେଖିବା ଯେ ରାତିରେ ହେଲା, କିନ୍ତୁ ଟିକେ ପଛକୁ ଯଦି ଫେରିଯିବା ଏବଂ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ବୋଲି ବାରମ୍ବାର ଡିଜି କହୁଛନ୍ତି, ଡିଜି ପୋଲିସ କହୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ 21 ତାରିଖରେ ଆସୁଛନ୍ତି। ପୂର୍ବଥର ମଧ୍ୟ ଆସିଥିଲେ ଏବଂ କୁହାଯାଇଥିଲା ସୁରକ୍ଷା ବ୍ୟବସ୍ଥାକୁ ଠିକ୍ଠାକ୍ କରାଯାଇଛି। ନିଜେ ବରଗଡ଼ ଯାଇକି ଆନାଲିସିସ୍ ସମୀକ୍ଷା ବି କରିଛନ୍ତି ଆତଙ୍କ ଯେଉଁଭଳିଆ ରହିଛି ସୁରକ୍ଷା ବ୍ୟବସ୍ଥାକୁ। ଏବଂ ସେଇ ସମୟରେ ଏବେ ଏଭଳିଆ ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବଂ ଆହୁରି କେତେ ସ୍ଲିପର ସେଲ୍ ଆମ ରାଜ୍ୟ ଭିତରେ ଅଛି ସେଟା ନେଇକି ବି କେହି କେହି ଜାଣିନାହାନ୍ତି ବା ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ। ଆମେ କହିପାରିବା ଯେ ଆମର ପ୍ରକୃତରେ କାର୍ଯ୍ୟଦକ୍ଷତା ନେଇକି ପ୍ରଶ୍ନ ଉଠାଇବା ସ୍ୱାଭାବିକ ନୁହେଁ କି?
ଏକ୍ଜାକ୍ଟଲି, ମୁଁ ସେ କଥା କହିଲି। ଦେଖନ୍ତୁ, ଆମେ ଜେନେରାଲି ରାଉରକେଲା ହଉ ବା ଏଠି ହଉ, ଗୋଟେ ଲୋକ ବାହାରୁ ଲୋକ ଜଣେ ଆସିକି ରହିଲା ଯଦି ବି, ଇଭିନ୍ ଯେକୌଣସି ଲୋକ ବି ଆସି ତା ଭିତରେ ରହିଲା ଯଦି, ସୋ ନିୟରେଷ୍ଟ ପୋଲିସ ଷ୍ଟେସନ ଯିଏ, ନିୟରେଷ୍ଟ ପୋଲିସ ଷ୍ଟେସନ, ସେ ନିଶ୍ଚୟ ମାସ ଭିତରେ ତ ଖବର ପାଇବ ସେ ଅଞ୍ଚଳରେ କିଛି ନୂଆ ଗୋଟେ ଲୋକ ଆସିଅଛି।
କି ଗୋଟେ ନୂଆ ହଁ।
Must get that information. କେମିତି ପାଇବନି? ଏବଂ what is he doing, what is he working? So ଏଇଟା ଯଦି ନାହିଁ ଆମ ପାଖରେ, ଏଇଟା ମିନିମମ୍ କଥା। ଦେଖନ୍ତୁ, ଯେଉଁଥିପାଇଁ ଏଠି ବାଂଲାଦେଶରୁ ଲୋକ ଆସି ପାସପୋର୍ଟ କରୁଛନ୍ତି, କେମିତି ହେଉଛି?
ଜଣା ପଡୁନି ଏବଂ ଯଦି
କାହିଁକିନା ଏଇଟା ଗୋଟାଏ ମିନିମମ୍ କଥା ଆମ ପାଇଁ ରହିବା ଦରକାର। ଥାନା ଏରିଆରେ ଯେଉଁମାନେ ଆମର ଅଛନ୍ତି, ପ୍ରତି ୱାର୍ଡ଼ ପାଇଁକି ବି ଅଛନ୍ତି, ଗାର୍ଡ଼ ଅଛନ୍ତି, ଆମେ ନିଶ୍ଚିତ ଜାଣିବା
କିଛି କିଛି ସୋର୍ସ ତ ରହିଥିବେ, ପୋଲିସର ସୋର୍ସ ତ କିଛି ଥିବେ ନିଶ୍ଚିତ ଭାବରେ ସବୁ ଜାଗାରେ।
ଯେ ଗୋଟେ କିଛି ନୂଆ ଲୋକ ଆସି ଏଠି ରହୁଛନ୍ତି। କାରଣ ସେ ଲୋକମାନେ ଖାଲି ଘର ଭିତରେ 24 ଘଣ୍ଟା ଶୋଉନାହାନ୍ତି, ସେ ବାହାରକୁ ବି ଆସୁଛନ୍ତି।
ଏଇଟା ସେମାନଙ୍କ ପଡ଼ୋଶୀ ବି କହିଛନ୍ତି, ଯାଉଛନ୍ତି ପୁଣି ସେମାନେ ଆସୁଛନ୍ତି।
ସୋ କେମିତି ଜାଣିପାରିଲେନି some people are staying here for so many years, what are they doing, ଯାଉଛନ୍ତି ଆସୁଛନ୍ତି? ଏଇଟା ତ ଇମିଡ଼ିଏଟଲି ଗୋଟେ ସନ୍ଦେହ ହେଇଯିବା କଥା, why are they doing so? ତେଣୁ ଏଇ ଯେଉଁ କଥା ମୁଁ କହିଲି, ଯେଉଁ ଓଡ଼ିଶା ପୋଲିସର ଏଇ ଯେଉଁ ନଜରଟା ଓଡ଼ିଶା ପୋଲିସର ନାହିଁ, କୌଣସି ନାହିଁ, ନଥିବାରୁ ହିଁ ଅବସ୍ଥା।
ସନ୍ଦେହ କରିବାର ଯୋଉ ମନୋବୃତ୍ତିଟା।
ଏବଂ ସେଇଥିପାଇଁକା ରାଉରକେଲା ଭଳିଆ ଜାଗାରେ ମଧ୍ୟ, ରାଉରକେଲା ଯେଉଁଟା ବହୁତ ଦୃଷ୍ଟିରୁ ସେନ୍ସିଟିଭ୍, ରାଉରକେଲାଟା ବହୁତ ଦୃଷ୍ଟିରୁ ସେନ୍ସିଟିଭ୍। ମୁଁ କାହିଁକି କହିବି ଯେ ଏଇଭଳିଆ ସେଠି ସମ୍ଭାବନା ଆଗରୁ ମଧ୍ୟ ବି ଥିଲା, ଏବେ ବି ରହିଛି ଏବଂ ସେଟା ଗୋଟେ ସେନ୍ସିଟିଭ୍ ଜାଗା, ସେଇ ଦୃଷ୍ଟିରୁ ମଧ୍ୟ ତାକୁ ମଧ୍ୟ ନେବା କଥା। କେମିତି ଭାବରେ ନିଆଯାଇପାରୁନି? ଏବଂ ରାଉରକେଲାଟା ଅନ୍ୟ ପୋଲିସ ଷ୍ଟେସନ ଅନ୍ୟ ଜାଗା ଭଳିଆ ନୁହନ୍ତି, ମନେ ରଖିଥାନ୍ତୁ। ଯେହେତୁ ରାଉରକେଲା ଆଉ ପାଖ ରିଜିଅନ୍ ଗୁଡ଼ାକ ଯେଉଁଟା ମାଓଇଷ୍ଟ ଆକ୍ଟିଭିଟିରେ ଅଛନ୍ତି, ଅଧିକା ସଂଖ୍ୟକ ପୋଲିସ ବି ଅଛନ୍ତି ସେଠି ଆମ ପାଖରେ ଏବଂ ନଜର ରହିବା କଥା ଅଧିକ ଯେ କିଏ ଆସୁଛି କ'ଣ ନାହିଁ। କାରଣ ଏଇଟା ବି ଗୋଟେ ଦିଗ ସେଠି ରହିଛି ନା ସବୁବେଳେ।
ନିହାତି ନିହାତି।
କାହିଁକିନା ଅନେକ ସମୟରେ ସିନିୟର ମାନେ ମଧ୍ୟ ଏଠି ମଧ୍ୟ ବି ଗୋଟେ ଆଶ୍ରୟସ୍ଥଳୀ ନା, ସେ କେମିତି ନ ରହିଲା, କାହିଁକି ନ ଜାଣିପାରିଲେ, ସେଇଟା ଗୋଟେ ଗୁରୁତର ପ୍ରଶ୍ନ।
ଆଜ୍ଞା।
ଏ ବିଷୟରେ ମୁଁ ମୋର ଅଭିଜ୍ଞତାରୁ ଗୋଟେ କଥା କହୁଛି। ୟାକୁ କହନ୍ତି ଆଜ୍ଞା ପବ୍ଲିକ ସର୍ଭିଲେନ୍ସ ଆଉ ସିଟିଜେନାଲ ସର୍ଭିଲେନ୍ସ। ଏଇଟା ଆମେ ବର୍ଡର ଷ୍ଟେଟ୍ରେ, କାଶ୍ମୀରରେ ଏବଂ ରାଜସ୍ଥାନର କିଛି ବର୍ଡର ଷ୍ଟେଟ୍ରେ ଆଉ ଆଗରୁ ନର୍ଥ ଇଷ୍ଟରେ ଯେତେବେଳେ ଆତଙ୍କବାଦୀ ଥିଲା ଆମେ କରୁଥିଲୁ। ଆମେ ମାନେ ସେଠି ହେଉଥିଲା, ଆମେ ଜାଣିଛୁ, ପୁଲିସ ସହିତ ଆମର କୋଅର୍ଡିନେସନ ମଧ୍ୟ ଥିଲା।
ପବ୍ଲିକ ସର୍ଭିଲାନ୍ସ କହୁଛନ୍ତି।
ତେଣୁ ପବ୍ଲିକ ଯେଉଁ ଅଛି, ପୁରା କେଉଁ ଗାଁରେ କେତେ ଲୋକ ଅଛନ୍ତି, ପୁଲିସର ପାଖରେ ତାର କମ୍ପ୍ଲିଟ୍ ରେଜିଷ୍ଟ୍ରି ଅଛି, ଦେ ନୋ। ତେଣୁ କିଏ ଗୋଟେ ଗେଷ୍ଟ ଆସିଲେ ମଧ୍ୟ ସେ ଜାଗାରେ ଅର୍ଡ଼ର ହେଉଛି ଯେ ପୋଲିସ ଷ୍ଟେସନକୁ ଜଣେଇବ। ଗୋଟେ ଲୋକ ଯଦି କିଏ ଆସିଲା, ସେ ଘରେ ବି ଯିଏ ବାହାର ଗେଷ୍ଟ ଆସିଲେ ସେମାନେ ଜାଣିପାରନ୍ତି।
ଜାଣିପାରିବେ।
ହୋଟେଲକୁ, ଲଜ୍କୁ କିଏ ଆସିଲେ ମଧ୍ୟ ତାଙ୍କୁ ଜଣେଇବା ଆଉ ମଧ୍ୟ ଦରକାର। ଏବଂ ସେମାନଙ୍କର ସୋର୍ସ ଯେମିତି ଆପଣ କହୁଥିଲେ, ସେମାନଙ୍କ ସୋର୍ସ ହେଉଛନ୍ତି ଏଇ ଯେଉଁ ରେଡ଼ିବାଲା, କଦଳୀ ବିକ୍ରୟ କରିବା ବାଲା, ଏଇମାନଙ୍କ ଥ୍ରୁରେ ସେ ଜାଣିବେ ବି କ'ଣ ଗଲତ ଗତିବିଧି ହେଉଛି, କେଉଁ କେଉଁ ଗାଡ଼ି ଆସିକି ଏଠି ରହୁଛି।
ଚାଲିଛି। ହଁ ହଁ।
ହଠାତ୍ ଆପଣ ଦେଖିବେ ଦିଲ୍ଲୀ ନମ୍ବର ପ୍ଲେଟ୍ରୁ ଗୋଟେ ବଡ଼ ବଡ଼ ଗାଡ଼ି ଆସିକି ରହୁଛି। It is something unusual, ସେଠି ହୁଏନି।
ନିହାତି ନିହାତି। ନାଇଁ, ଏଇଟା ଓଡ଼ିଶାରେ ବି ବର୍ତ୍ତମାନ ହେଇଗଲାଣି, କାହିଁକିନା ଗତ କିଛି ଦିନ ଧରି ଯୋଉଭଳି ଭାବରେ ଘଟଣାବଳୀ ଆସିଛି।
ତେଣୁ ଓଡ଼ିଶାଟା ଏତେ, ମୁଁ ଓଡ଼ିଶା କଥା କହୁଛି, ଓଡ଼ିଶା ଏତେ ଜନବହୁଳ ନୁହଁ।
ହୁଁ
ଓଡ଼ିଶାର କୌଣସି ସିଟି କାଲକାଟା କି ଦିଲ୍ଲୀ କି ବମ୍ବେ ନୁହଁ।
ହୁଁ
ତେଣୁ ଏଇଟା ଆମ ପୁଲିସର କ୍ଷମତା ଏବଂ ତାର
ପରିସର ଭିତରେ।
ହୁଁ ହୁଁ।
ଇଏ ୱିଦିନ୍ it's capability ଅଛି ବୋଲି ମୁଁ ଭାବୁଛି।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ହୁଏତ ଡିଜି ଏ ବିଷୟରେ ବେହତର କହିପାରିବେ, କିନ୍ତୁ ମୋର ଯାହା ଧାରଣା, as a citizen it is within their capability.
ହୁଁ ହୁଁ। ହଁ। ହୁଁ ହୁଁ ହୁଁ।
ସେମାନେ ଯଦି ଚାହାନ୍ତି ତାହେଲେ ଅନ୍ୟ କାମ ଅପେକ୍ଷା ଏଇ କାମକୁ ଯଦି ପ୍ରାୟୋରିଟି ଦେବେ ତାହେଲେ ଜାଣିପାରିବେ।
ଦିଆଯାଏ।
ମୁଁ ଭୁବନେଶ୍ୱର କଥା କହୁଛି।
ଭୁବନେଶ୍ୱର ମୁଁ ବର୍ଷେ ହେଲା ରିଟାୟାର ହେଇକି ଆସିଛି। ମୁଁ ଯେମିତି ଆସିଲି, ମୁଁ ନିଜେ ଗଲି ଥାନାକୁ ଯେ ମୋ ଘରେ ମୁଁ ଗୋଟେ ଫ୍ଲୋର୍ ଜଣକୁ ଭଡ଼ା ଦେଇଛି, କ'ଣ ଫର୍ମ ଅଛି ପରା ଦିଅ। ସେ ଦେଲେ, ମୁଁ ତାକୁ ଫର୍ମ ଭର୍ତ୍ତି କରିକି ତାକୁ ଦେଲି। ତାପରେ ସେମାନେ ଚେକ୍ କରିକି ମୋତେ ଦେବା କଥା, ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ସେ ହେଉଛି କଥା।
ନିଶ୍ଚିତ କାର୍ଯ୍ୟଦକ୍ଷତା ପୋଲିସର ବି ନାହିଁ ଏବଂ ନାଗରିକ ସଚେତନତା ନିଶ୍ଚିତ ଭାବରେ ବଢ଼ିବା ଉଚିତ, ଯେଭଳି ଭାବରେ ଘଟଣା ଘଟିଛି। କିନ୍ତୁ ଗୋଟେ ଯେତେବେଳେ କୁହାଯାଏ, ଶ୍ରୀଯୁକ୍ତ ରବି ଦାସ, ଗୋଟେ କାଉଣ୍ଟର ଇଣ୍ଟେଲିଜେନ୍ସ କଥା ବି କୁହାଯାଏ ଓଡ଼ିଶାରେ, ଏ କଥା ଆମେ ଭାବିବାଟା କ'ଣ ବହୁତ ବଡ଼ କଥା? ଏବେ ଗୋଟେ ଟାଇମ୍ ହେଇଯାଏନି କି କାଉଣ୍ଟର ଇଣ୍ଟେଲିଜେନ୍ସ ସମ୍ପର୍କରେ ବି ଆମେ ପୋଲିସ
ନା, ଆମର ଅଛି କାଉଣ୍ଟର ଇଣ୍ଟେଲିଜେନ୍ସ, କିଛି ଗୋଟେ ସଂସ୍ଥା ଅଛି। କିନ୍ତୁ ମୁଁ କହିଲି ଏଇ ଯେଉଁ ଆକ୍ଟିଭିଟିଜ୍ ଲିଙ୍କ କରିବା ପାଇଁକା, ପର୍ଟିକୁଲାରଲି ଆଣ୍ଟି ଟେରରିଷ୍ଟ ନେଟୱାର୍କ ଯେଉଁ କାର୍ଯ୍ୟ ହେଉଛି, ସେଇ ଧରଣର କାର୍ଯ୍ୟ ପାଇଁ ଆମର ବର୍ତ୍ତମାନ ଆମେ ଇକ୍ୱିପ୍ କରିପାରୁନୁ ଠିକ୍ ଭାବରେ ମେ ବି।
ଟ୍ରେନିଂ ଦିଆଗଲେ ଆଲର୍ଟନେସଟା ବଢ଼ିବ।
ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ଦରକାର, ଗୁଇନ୍ଦା ବିଭାଗ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ଦରକାର, so that they can catch up.
ଗତ କିଛି ଦିନ ତଳେ ଯଦି ଆପଣଙ୍କୁ ଟିକେ ମନେ ପକେଇଦେବି, ସେ ଯେଉଁ ଆସିଥିଲେ ଇରାକରୁ, ଯେଉଁ ଲୋକମାନେ ଆସିଥିଲେ, ଗୋଟେ ଦିଲ୍ଲୀର ଗୋଟେ ନମ୍ବର ପ୍ଲେଟ୍ ଥିବା, ଯେଉଁଭଳି ଭାବରେ ପୋଲିସର ଯେଉଁଭଳି ଭାବରେ କାର୍ଯ୍ୟଦକ୍ଷତା ସେଠି ଧରା ପଡ଼ିଗଲା, ସେଟାକୁ ନେଇକି ଆମେ ଯଦି ଆତଙ୍କବାଦୀ କଥା ଆସିଲେ, ପୋଲିସର ଯେଉଁମାନେ ତଳ ତଳୁଆ ହୁଅନ୍ତୁ ବା ବଡ଼ ଅଧିକାରୀମାନେ ହୁଅନ୍ତୁ, ଯେଉଁଭଳି ଭାବରେ ବ୍ୟବହାର ଦେଖାନ୍ତି ଏବଂ ଠିକ୍ କଥା ପଦାକୁ ଆସେନି, ସେତେବେଳେ ଆତଙ୍କବାଦୀଙ୍କୁ ଠିକ୍ ଭାବରେ ସେମାନେ ଟ୍ରିଟ୍ କରିପାରିବେ ବା ସେମାନଙ୍କୁ ମୁକାବିଲା କରିପାରିବେ ଆମେ ଭାବିପାରିବା କି?
ନାଇଁ ତ, ଦେଖନ୍ତୁ ଏଇ ଘଟଣା ଦେଖନ୍ତୁ, ପୁରା କ'ଣ ଘଟଣା, ସ୍ୱତନ୍ତ୍ର ଘଟଣା କିଛି ଇଏ ନୁହଁ।
କୋଉଠି ଯାଇକି କୋଉଠି ପହଞ୍ଚେଇ ଦେଲେ?
କିନ୍ତୁ ଦେଖନ୍ତୁ, ସିଏ ଏକଦମ ପୁରା ଓଡ଼ିଶା ବର୍ଡର ପାର ହେଇକି ଚାଲିଗଲା, ଏମାନେ କିନ୍ତୁ ମାନେ ଏଇଟା ଯଦି ଆମର ଏବଂ କେତେବେଳେ ହେଉଛି ଏ ଘଟଣା, କୋଉ ଦିନ ହେଉଛି, ସେଇଟା ଇଣ୍ଟରେଷ୍ଟିଂ।
ଜଣା ପଡ଼ିଲେନି। 25 ତାରିଖ, ଜାନୁଆରୀ 25 ତାରିଖରେ, ଯେତେବେଳେ ପୁରା ଯୋଉ ଅଞ୍ଚଳରେ ବି ହଉଛି, ସେଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ। 300 ମିଟର, 400 ମିଟର
ସେତିକିବେଳେ ହେଉଛି ଯେତେବେଳେ ରାତି ଯାକ ପୋଲିସ ଚାରିଆଡ଼େ ଅଛନ୍ତି।
ଜଗିଛନ୍ତି।
ଏବଂ ସେତେବେଳେ ଯଦି ଏଇ କଥାଟି ଘଟୁଛି, ତାହେଲେ ଆମେ କ'ଣ କହିବା?
ଚାରିଆଡ଼େ
ଏବଂ ସବୁଆଡ଼େ ବାଟରେ ନ୍ୟାସନାଲ ହାଇୱେ ଦେଇ ଯାଉଛି, ସବୁଠି ଗେଟ୍ ଅଛି, ମାନେ we can ଆମେ ଚାହିଁଲେ କରିପାରିବା।
ଗୋଟେ କଥା ନିହାତି ଗୋଟେ କଥା ଆମର ଯୋଉ କୁହାଯାଏ
ଆମେ କରିନୁ। ଆମର ଯୋଉଟା ଲାଷ୍ଟ ଗେଟ୍ ମଧ୍ୟ ଓଡ଼ିଶାରେ ଥିଲା, ତାକୁ ମଧ୍ୟ ପଚରା ହେଇଛି ରାତି, ତମେ କିଛି ଖବର ପାଇଛ କି ନା? ଆମେ କିଛି ଖବର ପାଇନଥିଲୁ, ଆମେ କେମିତି ଜାଣିବୁ? ଏ ଗଲା।
ଆଜ୍ଞା, ସମୟ ହେଇଗଲାଣି। ଆମେ ଯୋଉ କହନ୍ତି ରାତି ସାରା ଉଜାଗର ମୁଗୁରା ମୁହଁ ଖୋଲା, ଯେମିତି କୁହାଯାଏ, ଏକ୍ଜାକ୍ଟଲି ଏଇଠି ନା ଆପ୍ରୋପ୍ରିଏଟ୍ ହେଉଛି। ଜେନେରାଲ ଧଳ ସାମନ୍ତ, ସମୟ ହେଇଛି, ଶେଷ ମତାମତ ଆପଣଙ୍କୁ ଲାଗିବ, କେମିତି ପ୍ରକୃତରେ ପରିବର୍ତ୍ତନ ବହୁତ ଜଲ୍ଦି ଆସିପାରିବ, କିଭଳି ଭାବରେ ସମସ୍ୟାର ସମାଧାନ ହେଇପାରିବ?
ପରିବର୍ତ୍ତନ ଆସିବାର ଦୁଇଟି ଉପାୟ ଅଛି। ଏକ ତ ଆମ ପୁଲିସକୁ ବେଶୀ ସଜାଗ ହେବା ଉଚିତ ଏବଂ ନିଜର ଯେମିତି କହିଲେ ତାର ଟ୍ରେନିଂ ଉପାୟ ବେଶୀ ମଡର୍ଣ୍ଣାଇଜ ଢଙ୍ଗରେ ହେବା ଉଚିତ। It must be threat related. ବର୍ତ୍ତମାନର ଥ୍ରେଟ୍ କ'ଣ, ସେ ଅନୁସାରେ ପୁଲିସର ଗଠନ, ମଡର୍ଣ୍ଣାଇଜେସନ, ଟ୍ରେନିଂ ଏସବୁ ହେବା ଉଚିତ। That's point one. ଆଉ ପୁଲିସର ବହୁତ କାମ ଅଛି, ଏଇଟା ଯେ ମେନ୍ କାମ ନୁହଁ, କିନ୍ତୁ ପୁଲିସ ଏନେ ଜାଣିବା କଥା ଯେ ଏ ସମୟରେ ଏହାର ପ୍ରାୟୋରିଟି ବେଶୀ। And second, I will still say citizenal awareness ଓଡ଼ିଶାର ନାହିଁ ବୋଲି କହୁନି। ମୁଁ ଯାହା ଦେଖିଛି, କେତେ ଦିନ ହେଲା ଇମ୍ପ୍ରୁଭ୍ ହେଉଛି, ଯାହା ଆମେ ଖବରକାଗଜ ଅନ୍ୟଠୁ, କିନ୍ତୁ ୟାଠୁ ଆହୁରି ବହୁତ ବେଶୀ ସଜାଗ ହେବା କଥା। ମୁଁ କହୁଛି ନାଗାଲାଣ୍ଡ, ମଣିପୁର, ତ୍ରିପୁରା, J&Kରେ ମଧ୍ୟ ସିଟିଜେନ ମାନଙ୍କର ସଜାଗତା ବେଶୀ।
ସେଇଟା ବି ଏଇଠି ଧୀରେ ଧୀରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଶିଖିଯିବା ଦରକାର। ଆଗ ଭଳି ଆମେ ଆଉ ଶାନ୍ତିପ୍ରିୟ ରାଜ୍ୟ ହେଇକି ରହୁନୁ। ଆତଙ୍କବାଦୀଙ୍କର ଫୋକସ୍ ବା ଟାର୍ଗେଟ ବର୍ତ୍ତମାନ ଓଡ଼ିଶାରେ ଅଛି ଯେତେବେଳେ, ପୋଲିସ ତା କାମ କରିବା ଉଚିତ, କିନ୍ତୁ ଆମ ନାଗରିକମାନଙ୍କର ବା ଜନସାଧାରଣଙ୍କ କ୍ଷେତ୍ରରେ ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ସଚେତନତା ହେଲେ କିଛି ମାତ୍ରାରେ ଏଡ଼ାଯାଇ ପାରିବା ଏଭଳି ଏକ ସମସ୍ୟାକୁ, ସେଇଟା ବି ଆସିଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଜେନେରାଲ ଧଳ ସାମନ୍ତ ଏବଂ ଶ୍ରୀଯୁକ୍ତ ରବି ଦାସ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, simple.
Cyber Power, professional power solution କ୍ଷେତ୍ରରେ ବିଶ୍ୱରେ ଶ୍ରେଷ୍ଠ।